ସରୋଗେସିର କନସେପ୍ଟ ଆମର ମାଇଥୋଲୋଜିରେ ଅଛି। ଦେବକୀଙ୍କ କଥା ଯଦି ଆମେ ଶୁଣିବା, ମାନେ ଯଶୋଦା ଏବଂ ଦେବକୀ, ସେଇଟା ବି ସରୋଗେସିର ଗୋଟେ କାହାଣୀ ଅଛି ନା, ସେ ଗର୍ଭ ତାଙ୍କ ଗର୍ଭକୁ ପଳେଇଥିଲା। କାହାଣୀରେ ଆପଣ ଦେଖିବେ ଯେ ମାନେ ଗୋଟେ ଓଡ଼ିଆ ତ ଅଛି, କିନ୍ତୁ ତା ସହିତ ଗୋଟେ ନୂଆ ପ୍ରକାରର ମାନେ କଣ୍ଟେଣ୍ଟକୁ ନେଇକି କରାଯାଉଛି, ଯେଉଁଟାକି ସରୋଗେସି, କାରଣ ଆପଣ ଟ୍ରେଲରରୁ ଜାଣିପାରୁଥିବେ। ତେଣୁ ସରୋଗେସି ତା ଉପରେ ଭାରତବର୍ଷରେ ବେଶୀ ଫିଲ୍ମ ହେଇନି, ତେଣୁ ଓଡ଼ିଶାରେ ବି ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଇ କାହାଣୀକୁ ନେଇକି ହେଇଛି। ଆଉ ମାନେ ଚାଇଲ୍ଡ ସେଣ୍ଟିମେଣ୍ଟ ଅଛି, କାରଣ ଧୋରେ ବାବୁ ଧୋ ଯେତେବେଳେ କୁହାହେଉଛି, ଚାଇଲ୍ଡ ସେଣ୍ଟିମେଣ୍ଟ, ପେରେଣ୍ଟିଂ, ଏସବୁ ଇସ୍ୟୁ ଗୁଡ଼ିକ ଉପରେ ଏଇ ସିନେମାଟି ଆଧାରିତ। ତେଣୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି।
ଯେଉଁ ଡବଲ ମର୍ଡର କେସ୍ର ଆସାମୀକୁ ଧରିବା ପାଇଁ ପୋଲିସ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା।
ଖୁବ୍ କମ୍ ସମୟ ମଧ୍ୟରେ ଏଠି ଆସି ପହଞ୍ଚିଯିବେ ସେଇ ମାରାତ୍ମକ ଅପରାଧୀ।
ଟ୍ରେଲରରେ ଆମେ ଦେଖୁଛେ ସାତକୀ ଭାଇନା ଆପଣଙ୍କୁ କହୁଛନ୍ତି ବାର ବାର ତୋର ମିସକ୍ୟାରେଜ ହେଇଯାଉଛି, ଯୋଉଥିପାଇଁ କିରି ଆପଣ ବହୁତ ଟେନସନିଆ ଯାଉଛନ୍ତି। ଦିବ୍ୟା ଆପଣଙ୍କ ପାଇଁ ମାନେ ଛୁଆଟିକୁ ନିଜ ଗର୍ଭରେ ଧରୁଛନ୍ତି, କିନ୍ତୁ ଶେଷ ମୋମେଣ୍ଟରେ ସେଟା ମୁଁ କାହାକୁ କହିବିନି, ଦର୍ଶକମାନେ ତ ଦେଖିପାରିବେ, ଜାଣିବେନି।
ତମେ ପୁରା ନ କହି ନ କହି କାହାଣୀଟା କହିସାରିଲଣି।
କିନ୍ତୁ କଣ କହିବେ, ଏଇ ଯୋଉ ଘଟଣାଟି ଗୋଟେ ଗରିବ ଘରର ଝିଅଟିକୁ ବି ଦେଖାଯାଉଛି, କିନ୍ତୁ ଏଠି ଆଉ ଗୋଟେ କଥା ବି ଦେଖାଯାଉଛି, ପୁଅ ଝିଅଙ୍କର ଭେଦଭାବକୁ ବି ଦେଖାଯାଉଛି।
ହଁ, ମୁଁ କହିଲି ଯେମିତି ମାନେ ଏଇ କାହାଣୀଟାରେ ମାନେ ଯାହା ପ୍ରଥମ କଥା ତ ବହୁତ ସୁନ୍ଦର ଭାବେ ଲେଖିଛନ୍ତି ହରି ଭାଇ ଆମର। ଆଉ ଯେଉଁ ଷ୍ଟାର କାଷ୍ଟ ବି ଯେଉଁ ଅଛନ୍ତି, ମାନେ ଧର ସାତକୀ ଭାଇ ବି ଅଛନ୍ତି, ଦିବ୍ୟା, ହରି ଭାଇ, ତେଣୁ ଗୋଟେ ବହୁତ ଭଲ ଯେଉଁ କହନ୍ତି ମାନେ ଭଲ ଲାଗିଲା କାମ କରି, ମୋତେ ତ ପର୍ସନାଲି ଭଲ ଲାଗିଲା। ଏବଂ ଚଣ୍ଡୀ ଭାଇ ଆଙ୍କର ତାର ଡାଇରେକ୍ଟର, ଆଣ୍ଡ ମୋର ପର୍ସନାଲ ଏକ୍ସପିରିଏନ୍ସ ହେଉଛି ମୁଁ 20 ଇୟର୍ସ ପରେ ଚଣ୍ଡୀ ଭାଇଙ୍କ ସହିତ ପୁଣି କାମ କଲି। ମୋ ଫାର୍ଷ୍ଟ ପିକ୍ଚର ଚଣ୍ଡୀ ଭାଇ ଥିଲେ। ଆଉ କାହାଣୀ ମାନେ କାହାଣୀରେ ବହୁତ, ମୁଁ କହିଲି ଯେମିତି ମାନେ ଏଇଟା ଗୋଟେ ଆବସଲ୍ୟୁଟ୍ ହ୍ୱାଇଟ୍ କିମ୍ବା ବ୍ଲାକ୍ ନୁହେଁ, ଗ୍ରେ ମ୍ୟାଟର ଅଛି। କାରଣ ଏଥିରେ କିଏ ସବୁଠୁ ଦୋଷୀ, କେହି ବି ଆବସଲ୍ୟୁଟଲି ଦୋଷୀ ନୁହନ୍ତି, କିମ୍ବା ଗୋଟେ କହିବେ ଯେ କେହି ଆବସଲ୍ୟୁଟଲି ମାନେ ଗୋଟେ ଏମିତି ନା ଯେ କିଏ ଗୋଟେ ଅଜାଣତରେ କିଛି ଜିନିଷ କରୁଛି, କାରଣ ଯାହା ବି ଯେମିତି ହେଉଛି ସମସ୍ତେ କନସିୟସ୍ ମାଇଣ୍ଡରେ ହିଁ କରୁଛନ୍ତି ସେ ସିନେମାରେ। ଆଉ ଗୋଟେ କଥା ହେଉଛି ଯେ ମାନେ ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ିକ ଅଛି, ମାନେ ଯେଉଁଟାକି ଲୋକ ଦେଖିଲା ପରେ ମାନେ ଶିଖିବେ ଯେ ଏମିତି କରିବା କଥା ନୁହେଁ ବି। ତ ଏଇସବୁ ଜିନିଷ। ଆଉ ସରୋଗେସି ଯେମିତି କହିଲେ ଗୋଟେ ନୂଆ, ଏଇଟା ଗୋଟେ ନୂଆ କନସେପ୍ଟ ବୋଲି ମୁଁ ଆଉ କହିବିନି, କାରଣ ବର୍ତ୍ତମାନ କେବଳ ସହର ନୁହେଁ, ଗାଁ ଗାଁରେ ବି ମଧ୍ୟ ଏଇ ଯେଉଁ ସରୋଗେସି ହେଲା, IVF, ଏସବୁ କନସେପ୍ଟ ଏକ ଆସିଗଲାଣି। ତେଣୁ ଗୋଟେ ନୂଆ ଜିନିଷ, ଗୋଟେ ଖୋରାକ ଦେବ।
ଆଚ୍ଛା, ଆକ୍ଚୁଆଲି ଏଇ ସରୋଗେସିଟା ଭଲ ନା ଖରାପ, ଲୋକଙ୍କୁ କଣ ମେସେଜ ଦବ ସିନେମା?
ଦେଖନ୍ତୁ, ଏଇଟା ମାନେ ସାଇନ୍ସ ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ତେଣୁ ଗୋଟେ ଅଭାବକୁ ପୂରଣ କରିବା ପାଇଁ ଏଇଟା ଗୋଟେ ନୂଆ ଷ୍ଟେପ୍ ଯେ ଆପଣ ଗୋଟେ କାହାକୁ ସାହାଯ୍ୟ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ସେଇ ସାହାଯ୍ୟଟା କେତେ ଦୂର ମାନେ ଜଣେ କେମିତି ଗ୍ରହଣ କରୁଛି, କାରଣ ଏଥିରେ ସରୋଗେସି ଗୋଟେ ଜିନିଷ ଯେଉଁଥିରେ କି ଆପଣଙ୍କର ବହୁତ ଇମୋସନ୍ ଆଟାଚ୍ ରହେ। ଯେଉଁମାନେ ଆଡପ୍ଟ କଲେ ତାଙ୍କ କଥା ତ ନୁହେଁ, କିନ୍ତୁ ଯେଉଁମାନେ ତାକୁ ସେ ଛୁଆଟିକୁ ଯିଏ କୋଳରେ ନିଜ ଗର୍ଭରେ ଧାରଣ କରନ୍ତି, ଅବଭିୟସଲି ସେ ମାଆର ବହୁତ ଇମୋସନ୍ ବି ରହେ, ତେଣୁ ତାର ବି ଗୋଟେ ସାଇକୋଲୋଜି ଥାଏ। ତେଣୁ ଏଇଟା ଗୋଟେ ପର୍ସନାଲ ଚଏସ୍ ଏବଂ ଗୋଟେ ଏମିତି ଗୋଟେ କହିହେବନି ଯେ ଏଇଟା ଭଲ କି ଖରାପ। ତେଣୁ ନିଡ୍ ବେସ୍, କିନ୍ତୁ ମାନେ ନିଡ୍ ବେସ୍ ଅଛି। ଆଉ ଯେମିତି ସାଇନ୍ସ ଡେଭଲପ୍ କରୁଛି, ଟେକ୍ନୋଲୋଜି, ଆଣ୍ଡ ଆମେ ତ କହୁ ଯେଉଁ ସରୋଗେସିର କନସେପ୍ଟ ଆମର ମାଇଥୋଲୋଜିରେ ଅଛି। ଦେବକୀଙ୍କ କଥା ଯଦି ଆମେ ଶୁଣିବା, ମାନେ ଯଶୋଦା ଏବଂ ଦେବକୀ, ସେଇଟା ବି ସରୋଗେସିର ଗୋଟେ କାହାଣୀ ଅଛି ନା, ସେ ଗର୍ଭ ତାଙ୍କ ଗର୍ଭକୁ ପଳେଇଥିଲା। ତେଣୁ ଆମର ଇଣ୍ଡିଆନ୍ ଯେଉଁ ମାଇଥୋଲୋଜି, ଆମ ଧର୍ମ ବହୁତ ଆଡ଼ଭାନ୍ସ। ମୋର ପ୍ରଫେସନ୍ ହେଉଛି ମାନେ ଏଇ ଯେଉଁ ଆକ୍ଟିଂ କରିବା, ଆଉ ସେଇଟା ହେଉଛି ପ୍ୟାସନ୍। ଆଣ୍ଡ ଆମର ଏଇ ସୁଟିଂଟା ମାନେ ବହୁତ ଦିନ ତଳେ ହେଇଥିଲା ଅବଶ୍ୟ, ହେଇକି ପାଖାପାଖି 7-8 ମାସ ବିତିଗଲାଣି। ମାନେ ରିଲିଜ୍ ଡେଟ୍ଟା ବହୁତ ଥର ହେଇ ହେଇକି ଘୁଞ୍ଚି ବି ଯାଉଥିଲା ବିଭିନ୍ନ କାରଣ ଯୋଗୁଁ, କିନ୍ତୁ ଆମେ ଭେରି ହ୍ୟାପି ଶେଷରେ ହେଉଛି, ପୁଣି ଗୋଟେ ଶୁଭ ଦିନରେ ହେଉଛି, ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ନୂଆ ବର୍ଷ ଓଡ଼ିଶାର। ଆଉ ବାରିପଦାରେ ହେଇଥିଲା, ବହୁତ ଭଲ ଭାବରେ ହେଇଥିଲା। 8 ମାନେ 7-8 ଦିନର ମୋର ରହଣି ଥିଲା ଏବଂ ସେଥିରେ ବଢ଼ିଆ ପାଗ ବି ଥିଲା। ବହୁତ ମାନେ it was really a very nice experience.
ଆଚ୍ଛା, ଦେଶୀ ଚିକେନ ଖାଇଛନ୍ତି ନା ନାଇଁ ବାରିପଦାରେ ଯେହେତୁ ସୁଟିଂ ହଉଥିଲା, ସେଠିକାର ଦେଶୀ ଜିନିଷ ସବୁ ମୁଢି ମାଂସ ଏସବୁ?
ନାଇଁ, ବହୁତ ଟାଇଟ୍ ସେଡ୍ୟୁଲରେ କାମ ଚାଲିଥିଲା, କିନ୍ତୁ ମାନେ ଅବଭିୟସଲି ବାରିପଦା ମାନେ କାରଣ ମୋର ଅଜା ଘର ହେଉଛି ସେପଟେ ମୟୂରଭଞ୍ଜ ବାରିପଦା ସେପଟ, ମାନେ ସେପଟ ସାଇଡ଼୍ର, ତେଣୁ ଖାଇବା ପିଇବା ତ ଅବଭିୟସଲି।
ହରି ଭାଇ ଏଥିରେ ମେକଅପ୍ ବି ନେଇନାହାନ୍ତି, ଚୁଟି ଫୁଟି ବଢ଼େଇକି ଗୋଟେ
ବାବାଜୀ ଲୁକ୍ରେ ଆସୁଛନ୍ତି।
ସେ ଯୋଉ ଜଣଙ୍କ କ୍ୟାରେକ୍ଟର ଏମିତି ପାଇଛନ୍ତି, କେମିତି ଆପଣଙ୍କୁ ଲାଗିଲା ଯେତେବେଳେ ଆପଣ ଏମିତି ଷ୍ଟୋରିଟି ଶୁଣିଲେ?
ଯେମିତି ଦେଖ, ଏବେ ଯେତେବେଳେ ଆମେ ଧୋରେ ବାବୁ ଧୋ କଥା ଯେତେବେଳେ ସାଙ୍ଗସାଥି ଫୋନ୍ ବି କରୁଛନ୍ତି, ଟ୍ରେଲର ଦେଖିକି ଦ ମୁମେଣ୍ଟ ସେମାନେ ସରୋଗେସି ଶୁଣୁଛନ୍ତି, ସମସ୍ତଙ୍କୁ ଇଣ୍ଟରେଷ୍ଟ ଲାଗୁଛି ଯେ ଗୋଟେ ନୂଆ ପ୍ରକାର କାହାଣୀ ଅଛି। ଆଉ ଯେଉଁ କଣ୍ଟେଣ୍ଟ ମୁଭି କଥା ବର୍ତ୍ତମାନ ଆମେ କଥା ହେଉଛେ ଯେ କାହାଣୀ ବର୍ତ୍ତମାନ ସର୍ବସ୍ୱ, ତେଣୁ ସେଇ ଧାରାରେ ଏ ପିକ୍ଚରଟି ଆସୁଛି। ଆଉ ହରି ଭାଇଙ୍କୁ ତାଙ୍କର ଅଭିନୟ ଦକ୍ଷତା ଉପରେ ପ୍ରଶ୍ନ କରିବାର ମାନେ କିଛି ଆବଶ୍ୟକତା ନାହିଁ, କାରଣ କମେଡ଼ିରେ ତ ଅବଭିୟସଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ମାନେ ଅଫ୍ the screen ଆଉ ଅନ୍ the screen ତାଙ୍କ ଏତେ ବ୍ୟୁଟିଫୁଲ୍ ସେନ୍ସ ଅଫ୍ ହ୍ୟୁମର, ତ ଆମ ହସି ହସିକି ଦିନ କଟୁଛି। ଆଉ ଏଇ ଯେଉଁ କାହାଣୀରେ ବେସିକଲି ସେ ଯେଉଁ କ୍ୟାରେକ୍ଟର କରୁଛନ୍ତି, ସେଥିରେ ଅବଭିୟସଲି ସେ ମେକଅପ୍ ନେଇନାହାନ୍ତି, କାଫି ନ୍ୟାଚୁରାଲିଷ୍ଟିକ୍ ଲୁକ୍ ରଖାଯାଇଛି ଆଉ ବହୁତ ଭଲ ଭାବରେ ଫୁଟେଇଛନ୍ତି। ମୁଁ ଯେତିକି ବି କ୍ଲିପ୍ସ ଦେଖିଛି ତାର ଇଏରେ।
କାହା ସାଙ୍ଗରେ ତୁ ଲାଗୁଛୁ ଜାଣିଛୁ? ଜି ଅନ୍ତା ଫାଡ଼ିଦେବି।
ତମେ ଯାଇ ତାଙ୍କୁ କହିଦିଅ ମୁଁ ମୋ ପୁଅକୁ ଦେବିନି।
ବାବୁ, ମୋ ପୁଅକୁ ଫେରେଇ ଦିଅନ୍ତୁ।
ସାତକୀ ମାନେ ସେ ବହୁତ ବର୍ଷ ବଞ୍ଚିବେ। ମାନେ ସାତକୀ ଭାଇଙ୍କ ସହିତ ସେଇ ସମୟରେ ମୁଁ ଯେଉଁ କାମ କଲି, ମୁଁ ତ କହୁଛି ମାତ୍ର 6-7 ମାସ ତଳ କଥା, ସେତେବେଳେ ବିଶ୍ୱାସ କରିପାରିବେନି, ମାନେ ମୁଁ ଯେତେବେଳେ ଶୁଣିଲି ଯେ ସାତକୀ ଭାଇଙ୍କ ଦେହ ଖରାପ ଅଛି ଏବେ, ବହୁତ କଷ୍ଟ ଲାଗିଲା, କାରଣ ଆମେ ଏତେ ଭଲ ଭାବରେ ସେ ଯେଉଁ, କାରଣ ମୋରି ମାନେ ହଜବେଣ୍ଡର କ୍ୟାରେକ୍ଟର ସେ କରୁଛନ୍ତି ଆଣ୍ଡ ବହୁତ ହାଇ ଭୋଲ୍ଟେଜ୍ ଡ୍ରାମା ବି ଥିଲା ଆମ ଭିତରେ। ତାପରେ ଆମେ ବହୁତ ହସି ଖେଳିକି, ହଁ, ଆଉ ତେଣୁ ମାନେ ଆକ୍ଚୁଆଲି ଖରାପ ଲାଗିଲା, କିନ୍ତୁ ମୁଁ ଜାଣିଛି he will sail through, ସେ ନିଶ୍ଚୟ ସେଥିରୁ ବାହାରି ଆସିବେ। ଦେହ ଖରାପ ତ ଦେଖନ୍ତୁ କାହାର ନା କାହା ବି କେବେ ବି କାହାର ହେଇପାରିବ, ତେଣୁ ସେଇଟା ସହିତ କିଛି ମାନେ ତାର ସହିତ ଗୋଟେ ଇଣ୍ଡଷ୍ଟ୍ରିର କୌଣସି ରିଲେସନ୍ ନାହିଁ। ଆଉ ସାତକୀ ଭାଇ ବହୁତ ବଢ଼ିଆ କାମ କରିଛନ୍ତି, ମୋତେ ସମସ୍ତଙ୍କୁ ଭଲ ଲାଗିବ ସେଇ ଯେଉଁ ମାନେ ଷ୍ଟୋରିରେ।
ଗୋଟେ ଛୁଆ ପିଲାର ବାପା ହେଇପାରିଲନି, ସେଥିପାଇଁ ଟିକେ ରିଗ୍ରେଟ୍ ବି ନାହିଁ?
ଗାଇନିକ୍ ପ୍ରୋବ୍ଲେମ ତମର, ମିସକ୍ୟାରେଜ ତମେ କରୁଛ, ମୁଁ ନୁହଁ।
ବର୍ତ୍ତମାନ ମୁଁ ଡିସାଇଡ୍ କରିଛି ଯେ I will go for
surrogacy.
ଯଦି ରାମଚନ୍ଦ୍ରଙ୍କ ଭଳି ମତେ ବଡ଼ ଭାଇର ସମ୍ମାନ ଦଉଛୁ, ସେଇ ଅଧିକାରରେ ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ମୁଁ ଦେବି ବାବୁ, ନିଶ୍ଚୟ ଦେବି।
ମୋଟିଭେସନ ପାଇଁ ତାଙ୍କୁ ଯଦି ଆମେ କିଛି କହିବାକୁ ଚାହିଁବା ଯେ ଇଏ ତ କିଛି ନୁହେଁ, ଆମେ ତ ଅନେକ ସାମ୍ନା କରେ, ତ ଯଦି କଳାକାର ଜୀବନରେ ତ ଅନେକ ସିଚୁଏସନ୍ ଆସିବ କି ନାହିଁ?
ଦେଖନ୍ତୁ, ଗୋଟେ କଳାକାର ଗୋଟିଏ ଜୀବନରେ ଅନେକ ଲାଇଫକୁ ବଞ୍ଚେ, ତେଣୁ ମୋତେ ଲାଗେ ଗୋଟେ କଳାକାର ଇମୋସନାଲ ହେଲେ ବି ସେ ବହୁତ ଷ୍ଟ୍ରଙ୍ଗ ସବୁ ପ୍ରକାର ଇମୋସନକୁ ହ୍ୟାଣ୍ଡେଲ୍ କରିବାରେ। ଆଉ ସାତକୀ ଭାଇ ବହୁତ ମେଚୁଅର୍ ପର୍ସନ୍, ତାଙ୍କୁ ମୁଁ କ'ଣ କହିବି, କାରଣ ସେ ଆମକୁ ବହୁତ କଥା ମାନେ ସେଟ୍ରେ କୁହନ୍ତି, ମାନେ ସବୁ ଦୃଷ୍ଟିରୁ ଆପଣ ମାନେ ଯେଉଁ ଦୁନିଆଦାରୀ କୁହନ୍ତୁ, ପ୍ରଫେସନ୍ ଦୃଷ୍ଟିରୁ he is very ମାନେ ବହୁତ ନଲେଜେବଲ୍। ତେଣୁ ସାତକୀ ଭାଇକୁ ଏତିକି କହିବି ଯେ ମାନେ ଆମେ ରେଡ଼ି ଅଛୁ, ଆପଣ ଆମେ ଆଉଥରେ କାମ କରିବା କାଲିର ଫିଲ୍ମର ସକ୍ସେସ୍ ପରେ। We want to work together and very very soon it should happen.
ଆଚ୍ଛା, ଏଇ ସିନେମାରେ ଦର୍ଶକ କିଛି ଏମିତି କି ପଏଣ୍ଟ ଦେଇ ଦିଅନ୍ତୁ ଯୋଉଟାକି ସିନେମା ଲୋକ ଫାଷ୍ଟରୁ ଦେଖିବେ, ଲାଷ୍ଟରେ ବି ଯୋଉ ମଝିରେ ବି ଉଠି ପାରିବେନି, ଶେଷରେ ଯାଇ ବାଧ୍ୟ ହେବେ ରହିବା ପାଇଁ।
ଦେଖନ୍ତୁ, ପ୍ରଥମ କଥା ତ ଯେମିତି କହିଲି, ସିନେମାରେ ଗୋଟେ ଚାଇଲ୍ଡ ସେଣ୍ଟିମେଣ୍ଟ ଅଛି, ତେଣୁ ସେଇଟା ନିଶ୍ଚୟ ଭଲ ଲାଗିବ, ଆପଣ ପରିବାର ସହିତ ବସିବେ।
ମତେ ଦେଖିବେ ପିଙ୍କି ଦିଦି।
ନାଇଁ, ସମସ୍ତଙ୍କୁ ଦେଖିବେ, ମୋତେ ବି ଦେଖିବେ, କାରଣ ମୋର ମାନେ କରୋନା ପରେ ଗୋଟେ ପ୍ରଥମ ହଲ୍ ରିଲିଜ୍ ବାଲା ଫିଲ୍ମ ଆସୁଛି, ତେଣୁ ମୁଁ ନିଜେ ମଧ୍ୟ ବହୁତ ଏକ୍ସାଇଟେଡ୍।
ଜଣାପଡୁଛି ବାଇଟ୍।
Thank you. And ଆଉ ଗୋଟେ କଥା ହେଉଛି ଯେ ମାନେ ଏଠି ବହୁତ ମାନେ ବହୁତ ଯେମିତି ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥାବାର୍ତ୍ତା, ଆଉ କିଛିଟା କମେଡ଼ି ପଏଣ୍ଟ ବି ଅଛି।
ଆଚ୍ଛା, କମେଡି ବି ଅଛି?
କମେଡ଼ି ମାନେ ଅବଭିୟସଲି ହରି ଭାଇ ରହିବେ ତ ମାନେ କିଛିଟା ଆକ୍ସନ୍ ତମକୁ ଆପେ ଆପେ କମେଡ଼ି ଲାଗିବ, ମାନେ ଇନିସିଆଲ ଷ୍ଟେଜ୍ରେ ମାନେ ତ ଟିପିକାଲ ନୁହେଁ, କିନ୍ତୁ ଇଏ ଲାଗିବ ତାଙ୍କର ମାନେ ସେ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି ଧର, ମାନେ ଗୋଟେ ମାନେ ମୁଁ କହିବି ଗୋଟେ ମଜେଦାର ଜିନିଷଟି ମଜେଦାର ଅଛି, ସେଥିରେ ସିରିୟସନେସ୍ ବି ଅଛି ଏବଂ ସିରିୟସନେସ୍ ଗୋଟେ ସାଇନ୍ସ ଟେକ୍ନୋଲୋଜି କଥା ବି ହେଉଛି, ସେଠି ଡାକ୍ତର ବୁଝାଉଛନ୍ତି ବି ଯେ ସରୋଗେସି କାହାକୁ କୁହାଯାଏ କ'ଣ, ଏସବୁ ଜିନିଷ ବି ଅଛି। ତେଣୁ ଲାଷ୍ଟ ଆପଣ ଜାଣିବାକୁ ଚାହିଁବେ ଯେ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ହେଇଛି, screenplay is very exciting and ବାନ୍ଧିକି ରଖିବ।
ଯୋଉଟାକି ଆପଣ କହୁଥିଲେ ଗୋଟେ ସୋସିଆଲ ମେସେଜ ବି ଅଛି, ସେଇଟା ଲାଷ୍ଟ ଯାଏଁ ନ ଦେଖିଲେ ଜାଣିବେନି ନା?
ସେଇଟା ବିଲକୁଲ ସୋସିଆଲ ମେସେଜ ଦେଖିବା ମାନେ ଏବେ କହିଲେ ତ ସବୁ କଥା ମାନେ ଭଲ ଲାଗିବନି, ଦେଖିବା ଦରକାର ଅଛି, ଦେଖିଲା ପରେ ନିଜେ ସେ ରିଏଲାଇଜ୍ କରିବେ ଦର୍ଶକ।
ଓଡ଼ିଆ ଦର୍ଶକ କେତେ ଗ୍ରହଣ କରିବେ ଆଉ କ'ଣ କହିବେ ଯଦି ଆମେ ଏଇଭଳି ଗୋଟେ ଫିଲ୍ମକୁ ସପୋର୍ଟ ନ କରିବା? କାହିଁକିନା ଅଭିଯୋଗ ତ ଅନେକ ଥର ଆମେ କରୁ କି ସ୍ୱତନ୍ତ୍ର କାହାଣୀ ନାହିଁ, ଇଏ ନାହିଁ, ସିଏ ନାହିଁ।
ଦେଖନ୍ତୁ, ଓଡ଼ିଆ ସିନେମାକୁ ମାନେ ଗୋଟେ ସିନେମାର ଯେଉଁ କହନ୍ତି ମା ବାପା ଭଗବାନ ସବୁ ହେଉଛନ୍ତି ଦର୍ଶକ। ତେଣୁ ଯେତେବେଳେ ଆମେ ଓଡ଼ିଆ ସିନେମା କଥା କହୁଛେ, ଓଡ଼ିଆ ଲାଙ୍ଗୁଏଜ୍ କଥା କହୁଛେ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆସିକି ଦେଖନ୍ତୁ, ଯଦି ନ ଭଲ ଲାଗୁଛି ବି ମତାମତ ଦିଅନ୍ତୁ, କିନ୍ତୁ ଦେଖନ୍ତୁ। ନ ଦେଖିକି ରିଜେକ୍ଟ କରିବାଟା ବିଲକୁଲ ବି ଠିକ୍ କଥା ନୁହେଁ। ଆପଣଙ୍କୁ ପରଖନ୍ତୁ, ନିଜେ ପରଖିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ ଏତିକି ଅନୁରୋଧ ସମସ୍ତଙ୍କୁ।